ଖାଲି ହେଉ
ରାତି ରାତି ବାନ୍ତି।
ନାଇଁ, ବାନ୍ତି ନୁହଁ। ସାଙ୍ଗମାନେ, ଆପଣ ଦେଖିଛନ୍ତି, ମୋ ମାଉସୀ ମତେ ଦେଇଥିଲା।
ମାନେ ନା, Happy birthday to you.
Tomato sauce, tomato sauce ନୁହଁ, ଟମାଟୋ ସକ୍ସ।
ଆମେ ଭାଇ ଭଉଣୀ କିଛି ନାହିଁ, ଫଟୋ ଉଠଉଛୁ।
ଆଉ ଗୋଟେ ଭାଇ କଣ କରୁଛି ତା ଭିତରେ ବସିକି? ରାଜାଇଲୋ।
ଜମାରୁ ହାଲା ନାହିଁ, ଡିଷ୍ଟର୍ବ ନାହିଁ। ଖାଇସାରିଲା ପରେ କଥା। ଚଳିବ। ମୁଁ ଏଇଲେ ଚରୁଛି ଭାଇ, ସକାଳୁ ରାତି ଯାଏଁ ଚରଚରି।
ଆରେ, ଘର ଜିନିଷ କଣ ଦେହ ଖରାପ ହବ? ଆମର ଗୋଟେ ପୁରୁଣା ଦିନର ସ୍ମୃତି ରହିଯାଇଛି କଣ?
ମୋ ବାପା ବାହାଘର ସ୍ମୃତି।
ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ ଆଜି କେହି ଚେୟାରରେ ବସିଛି।
ହଁ, କଣ ବେ? ଆରେ, ଇଏ କଣ?
ଜନ୍ମଦିନ କାଲି।
କଣ?
ନାଇଁ, ମନୁର ଜନ୍ମଦିନ।
ମନୁ?
ମାନୁ ଏଇନା ବା ତା ଜନ୍ମଦିନ।
ରେ, ଭାଇର ଜନ୍ମଦିନ କାଲି।
କାଲି ତାର। ମୁଁ ଆଉ ସେଟା ତୋତେ କହିଥିଲି, ଭୁଲି ଯାଇଛୁ ତୁ। ନେଇ ଆସି କେକ୍ ତଥାପି।
ତୁ ଜାଣିଛୁ, ସକାଳୁ ଏଠି ଦେଖ, ଦିନ 12ଟା ଯାଏଁ ଖାଲି ପେଟରେ ରହିଲି, ଗୋଟେ ଯାଏଁ। ତାପରେ ଡକ୍ଟରଙ୍କୁ ଦେଖିବାକୁ ଗଲି, ପକୋଡ଼ା ଛାଣିଲି, ପକୋଡ଼ା ଗୋଳେଇଲି, ମେଡିସିନ ପାଇଁ ଗଲି।
ସିଏ ଯେତେବେଳେ ଯାଇଛି ସେ ଆଉ ଝିଅ ହେଲେ ଆସିବ ଆଉ ଟିକେ ପରେ।
ଆଉ ମୋର ମନେ ରହିବ ନା?
ହୁଁ। ମୋର ବି ଭୁଲି ଯାଇଥିଲି।
ଆଉ ଏମିତିରେ ବି ମୁଁ କାଲି ରହିନଥାନ୍ତି ରେ ଧନ। କାଲି ପ୍ରୋଗ୍ରାମ ଅଛି, ମୁଁ ପଳେଇବି, ସକାଳୁ ସକାଳୁ ବାହାରି ଯିବି।
ହଉ, ଆଚ୍ଛା, ଆମେ 12ଟା ରାତିରେ କାମ ସାରିଦେବା।
ହଁ, ଆଜି ସେଲିବ୍ରେଟ।
ଭଲ ଲାଗୁନି?
ମସ୍ତ ହେଇଛି।
ଅରେଞ୍ଜ କେକ୍ଟା ମାନେ ଅରେଞ୍ଜର ଇଏ ଲାଗିଛି, ସେଡ୍ ଲାଗିଛି, ଭ୍ୟାନିଲା ସହ।
ସାଙ୍ଗମାନେ କମେଣ୍ଟ କରି କହିବ, ମାନୁଆ ପାଇଁ କେକ୍ ଆସିଛି ଆମର। ହେଇ ଭଲ ହେଇନି?
ମସ୍ତ ହେଇଛି।
ହଁ।
ମୁଁ ଏମିତିଆ ସବୁ ଖୋଜେ, ଆମ ଗାଁରେ କିନ୍ତୁ ନାହିଁ।
ଗାଁ ଏରିଆ ଆଉ ଭୁବନେଶ୍ୱର ଏରିଆ ସମାନ ହେଇଯିବ ନା? ଭୁବନେଶ୍ୱର।
ତମର ସେଠି କିଲୋ 500 ଟଙ୍କା।
ପୁଅ ଜନ୍ମଦିନ ମୁଁ ରାହୁଲକୁ ପଇସା ଦେବ, ସିଏ କେକ୍ ନେଇଯିବ।
ହଁ, ମୁଁ ରାହୁଲକୁ ଛାଡ଼ିଦେବି ପଇସା, ସେ ତାର ନେଇକି ଯିବ ଏଠୁ।
ତମ ସେପଟେ କିଲୋ 500 ଟଙ୍କା, ଏଠି ଅଧ କିଲୋକୁ 300 ଟଙ୍କା।
ଏଇଟା କେତେ ନେଲା?
ଏଇଟା ନେଲା 200 ଟଙ୍କା, ଏ 310। ଏଇଟା ଅଛି 600 ଗ୍ରାମ।
ଭଲ ଅଛି।
600 ଗ୍ରାମକୁ 310।
ଟେଷ୍ଟ ପାଇବ ସେମିତିଆ।
ବଢିଆ।
କୋଉଠୁ ଆଣିଲୁ?
ଆଉ ଗୋଟେ ବଟରସ୍କଚ ଏଇଠି A1 bakery ମିଳିବ।
ଓହୋ, ରେଡ଼ି ଆଉ। ତାହେଲେ ମାନୁଆ ଆସୁ।
ମୁଁ ଆସିଥିଲା, ପଳେଇ ମୁଁ ତା ଭିତରେ କାମଟା ସାରିଦେଲି।
ଆସିଥିଲା। ପୁଣି ଯାଇଛି କାମରେ।
ମୁଁ ଦେଖିଲି ଇଏ ଶଳା ପଳେଇ ଆଇଲେ ଅସୁବିଧା ହେଇଯିବ, ବାମ୍ଫ ନେଇଯା। ତା ଭିତରେ କାମଟା
ତାକୁ ଲୁଚେଇ ରଖ, ଆମେ ଏପଟେ ଭାଉଜର ମୋର ସାରୁଛୁ।
ମୁଁ ଫ୍ରିଜରେ ପୁରେଇ ଦଉଛି।
ହଁ, ତାପରେ ଆରମ୍ଭ ଆଉ।
ତମେ ଛଣାଛଣି ସାର।
ବୁଲିବାକୁ ବ୍ୟସ୍ତ ଆଉ।
ପ୍ରିୟବ୍ରତ ବାବୁ କୁଆଡ଼େ ଯାଇଥିଲେ ଆମର?
ବୁଲିବାକୁ ଯାଇଥିଲି, ଆସିଲି, କାମରୁ ସରିଲି, ସରି, କାମରୁ ଫେରିଲି, କାମରୁ ଫେରିଲି।
ମାସକୁ 10,000ରୁ 15,000 ଟଙ୍କା ପାଉଛି ପିଲା କାମ କରୁଛି।
Contact with me, contact with
Hello guys, I'm back.
ମାନେ ସମସ୍ତେ ଏଇଲେ ଆସିକି ପହଞ୍ଚିଲେ।
ପ୍ରିୟବ୍ରତ ଭାଇ।
ଆମେ ଏଠି ବେକାର, ଆମେ ଏଠି ବେକାର, ଆମେ ଏଠି ବେକାର ହେଇ ବୁଲୁ।
କିନ୍ତୁ ଗୋଟେ ଜିନିଷର ଖୁସି ଶୋଇପଡ଼ିଲା।
ମୋ ଭାଇ।
ଏଠି ଏ ଥିଲେ ମଜା କରିଥାନ୍ତା ଆହୁରି।
ସିଏ ସବୁ ଉଠେଇଲ। ଶୋଇନି ଦିନ ସାରା, ଝିଅ ଲାଗେ ନା ତା ସାଙ୍ଗେ, ଶୋଇନି ଦିନ ସାରା।
ନା, ଉଠାଅନି, ହଇରାଣ କରିବ ବା, ହଇରାଣ କରିବ। ଆଉ ଶୁଣ, ଏଇଠି ପ୍ରିୟବ୍ରତ, ତମ ଆଗରେ ଗୋଟେ କମ୍ପ୍ଲେନ୍ ଥିଲା। ଦେଖ ଏଇଠି। ତମ ସଙ୍ଗାତେ ଦେଖ, ହାତ ଏଠି ଦେଖ, ମାନେ ମତେ ପକୋଡ଼ା ବେପାରୀ ଲାଷ୍ଟ କରିଦେଲା।
ଏ ପ୍ରିୟବ୍ରତ ଭାଇ, ପ୍ରିୟବ୍ରତ ଭାଇ ଟ୍ରିଟ୍ ଦବ।
ରୋଜଗାର ହେଇଛି ନା ହେଇନି?
ରୋଜଗାର ନ ହେଇଥିଲେ ଆଉ କଣ ହେଇଥାନ୍ତା କହିଲୁ?
ପ୍ରିୟବ୍ରତ ଭାଇ ଟ୍ରିଟ୍ ଦବୁ।
ଏଇ ଶୁଣୁ।
तुम्हारे जॉब प्रैक्टिस।
देख, ଏଇ ଶୁଣୁ।
ତମର ବି ଗଲା ବୋଧେ। ପ୍ଲସ୍ ମାଇନସ୍ କ୍ୟାନସଲ।
ଏଇ हमारे पास ब्लॉगर है, हमारे पास रसोईया है, डीजे वाला है।
रसोईया है, डीजे वाला है।
All in one, all in one, all in one.
हमारे पास क्या?
ତେଣୁକରି ଭାଇ ଭଉଣୀ ମତେ ମିଶିକି ଅତ୍ୟାଚାର କରିବ ଏମିତି। ଆଁ, ଆରେ ଏଇ, ତେଣୁକରି ଭାଇ ଭଉଣୀ ମତେ ମିଶିକି ଏମିତି ଅତ୍ୟାଚାର କରିବ।
କିଛି କହୁଛି, କିଛି କହୁଛି।
ତାର ଖାତିର ନାହିଁ ମୋ କଥା।
ଏଇଟା ସେ ଇମୋସନାଲ।
ନା, ତୋର ଖାତିର ନାହିଁ ମୋ କଥାକୁ, ମୁଁ ଯୋଉ କଥାଟା କହିଲି।
ଇମୋସନାଲ।
ଭାଇ, ତୁ କିଛି କହ।
ନା ପ୍ରିୟବ୍ରତ, ଏଇଠି ଆକୁ କୋଶ୍ଚିନ୍ ପଚରାଲା ନା ନାହିଁ?
କଣ?
ଭାଇ ଏତିକି ବେଳୁ ବୁଝୁଛି, ଭାଇ ଭଉଣୀ ମିଶିକି ମତେ ଅତ୍ୟାଚାର କରୁଛ ଆଁ?
ଭାଇ ଭାଇ ବୋଲି କରୁଛୁ, ଭାଇ ଭଉଣୀ ବୋଲି ତତେ କରୁଛୁ, ଆମ ହକ୍ ଅଛି।
ତ କଣ କୁହନ୍ତି?
ସେମାନେ ଖାନା ପିନା ସରିନି, ଏବେ ରୋଷେଇ ଜଷ୍ଟ ସଇଲା, ମାନେ ପକୋଡ଼ା ଫକୋଡ଼ା ସଇଲା।
ମୁଁ ଡାଇଲଗଟା ଭୁଲ।
ମୁଁ ତ ଖାଇବିନି, ଖାଇବି ମାନେ ଗୋଟେ 2 ପିସ୍ ଚାଖିବି। ବାକି ମୋ ବାପା ଦେଖନ୍ତୁ, ଏଠି ଖାଇକି ଶୋଇପଡ଼ିଛି। ଆଉ ମୋ ପାଇଁ ଚିକେନ୍ ସିଝା ହେଇଯାଇଛି, ଚିକେନ୍ ସିଝା ଟିକେ, ଭାତ ଟିକେ ଖାଇବି। କାହା ସିନ୍?
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ତମ ବ୍ଲଗ କାଲି।
ଆପଣମାନେ ଭାବୁଥିବେ ମୁଁ ଆଜି କେହି ଚେୟାରରେ ବସିଛି, ତ ଆପଣମାନଙ୍କୁ ମୁଁ କାଲି ଯାଇଥିଲି ମୋ ମାଉସୀ ଘରକୁ। ମୁଁ କାଲି ପରିଶ୍ରମ କରିଦେଇଥିଲି ତ ମୋ ଭାଇକୁ କହିଥିଲି, ମୋ ଗୋଡ଼ ଉପରେ ଚଢିଯା। ମୋ ଭାଇର ଓଜନ ସାମାନ୍ୟ 150 କିଲୋ। ମୁଁ ଭାବିଲି ମୋ ଗୋଡ଼ ସହିଯିବ, କାରଣ ମୁଁ କଣ ମାରୁଛି, ଡେଡଲିଫ୍ଟ ମାରୁଛି, ଲେଗ ପୁଶ ମାରୁଛି, ସ୍କ୍ୱାଟ୍ସ ମାରୁଛି।
ମୋ ଭାଇ ଯିବ କାଲି, କାଲି।
ଶେଷରେ ମୋ ଅବସ୍ଥା ଆଉ ନାହିଁ ମୋ ପାଖରେ।
ଭାଇ, ଯେଠି ରହିବ ପାଗଳ ହେଇଯିବ, ଚାଲିଯିବ।
ମାନେ ଆକ୍ଚୁଆଲି ମୁଁ ବୁଝିପାରିଲିନି ସେ କ'ଣ କହିଲା।
ଆଉ
ଶୁଣ, ମୁଁ ତମକୁ।
ଇନ୍ ସର୍ଟରେ ବୁଝଉଛି। ଆକ୍ଚୁଆଲି ସେମାନେ ବାଡ଼ିଆ ପିଟା ହଉଥିଲେ। ଭାଉଜ କହିଲେ କି ପ୍ରିୟବ୍ରତ ଭାଇ ଗୋଟା ଭାଙ୍ଗିଯିବ ତ ଭାଇନା, ଭାଉଜ କହିଲେ କି ତମେ ଟିକେ ଭାଇନାର ଗୋଟା ମୋଡ଼ି ଦିଅ।
ମାନେ ମତେ?
ତ ବହୁତ କଷ୍ଟ ରହ।
କାହାକୁ, ରାଜାକୁ?
ଜାତକରେ ମୁଁ କାହା କାମ କରୁନି, ତୋ କାମ କରିବି ସ୍ୱପ୍ନ ଶୁଣ ହେଲା। ତାପରେ ଭାଇ ଇଏ ଭାଉଜ କହିଲା କି ରାଜା ତ ଗୋଡ ମୋଡ଼ିବ।
ଆଜିର ସମାଚାର।
ମୋ ଗୋଡ଼?
ହଁ, ତା ସିଏ ତ ଗୋଡ ମୋଡ଼ିଲେ ତୁ ଚେପା ହେଇଯିବୁ।
ମୁଁ ତ ଗୋଡ଼ ମୋଡ଼ିବି, ଗୋଡ଼।
ହେଲା, ତ କାଲି ସକାଳେ ଶୁଣ ଗାଇସ୍, ଶୁଣ ଟିକେ ଶୁଣ। ତ କାଲି ସକାଳେ ମୋ ଭାଇନାର ବ୍ଲଗ ଆସିବ। ହ୍ୟାଲୋ ଗାଇସ୍, ମୁଁ ଯାଇଥିଲି ମାଉସୀ ଘରକୁ। ବହୁତ କାମ କଲା ପରେ ମାଉସୀ ଘର ଗୋଡ ଭାଙ୍ଗି ପଠେଇଛି। ଆପଣମାନେ accept କରିଦେବେ।
ଚାଲିଛି ଆମର ମଜାମସ୍ତି ଗୋଟେ ଖଟି ଆଉ।
ମୋ ଇଚ୍ଛା।
ତ ଦାଢି କଟା ଦେଖ, ଦାଢି କଟା। That's called ଚିକିନି।
ଦେଖିଛି, ଦେଖିଛି, ଦେଖିଛି।
ଚିକିନି ଚମେଲି ଚିକିନି।
ରାଜଧାନୀ ଥାର୍ଡ ଏସରେ ବୁଲୁଛନ୍ତି।
ତୁ ବି ବେପାର କରି କରି ତୋର ଅଭ୍ୟାସ ଅଛି ରାଜଧାନୀ। ୟେସ୍।
ଏ ଖାଇବାର ନାହିଁ।
ଆମେ ତା ସବୁ କର, ତା ମନୁ ପେଟ ଦେଖ।
କଣ ବେ?
ମନୁ ପେଟ।
ଏ,
ପୁରା କଳା, ପୁରା ହାଣ୍ଡି। Now he is a ହାଣ୍ଡି।
ଭାଇ, ତୁ ପିନ୍ଧିଲେ ଲାଜ ମାଡୁଛି, ତୁ ପିନ୍ଧିଲେ ମତେ ଲାଜ ମାଡୁଛି।
ଛୋଟିଆ ଗଞ୍ଜି ମତେ ଅବାଗ
ଆରେ ରାଜା ଡ୍ରେସ୍ କାହାକୁ ହବନି, ତମେ ଚାରି ଜଣ ବସିଯିବ ତା ଡ୍ରେସ୍।
21 ଗଞ୍ଜି ତମକୁ ହବ।
ନାଇଁ, ବ୍ଲୁ କଲର ଗୋଟେ ଗଞ୍ଜି।
21 ଗଞ୍ଜି ତମକୁ।
ଆରେ ଲିଟୁ ଏଇନା କହୁଥିଲା ପୁରା ଭିତରକୁ ବ୍ଲୁ କଲର ଗଞ୍ଜି।
ହଁ, ଚାଲ ଖାଇବା। ଏ ଖାଇବନି କିରେ? ଚାଲୁନ ନା, ଭୋକ ହେଲାଣି, ମୋ ମୁଣ୍ଡ ଗରମ ହଉଛି। ତମର କଣ ଭେଜ ପାଟିଙ୍କର ଭେଜ ରୋଲ?
ରୁଟି।
ହଁ, ଚାଲ।
ମୂର୍ତ୍ତି ପାଇଁ।
ମାନେ?
ଆଗ ସିଏ, ତାପରେ ମୁଁ, ତାପରେ ମୁଁ, ତିନି ମୂର୍ତ୍ତି ଅଲୱେଜ there for you.
ଆମର ଗୋଟେ ପୁରୁଣା ଦିନର ସ୍ମୃତି ରହିଯାଇଛି କଣ?
ମୋ ବାପା ବାହାଘର ସ୍ମୃତି।
ମଝିଆଙ୍କ ବାହାଘରକୁ, ମାନେ ତାଙ୍କ ସପ୍ତମ ବେଳକୁ ଆମେ ଯାଇଥିଲୁ ମାଇଁଙ୍କ କଟିକି। କୋଉଠି? ଦନାପଡ଼ା।
ଦନାପଡ଼ା।
ତାପର କେସଟା ମାନୁଆ କହିବ, ମୁଁ କିଛି ଅଧିକ କହିବିନି।
ଖୁଡ଼ିଙ୍କ ଘର ସାମ୍ନାରେ ଗୋଟେ ଥିଲା ଦୋକାନ ଗୋଟେ ଥିଲା, ସିଏ ସାଧା ପୁଡ଼ିଆ।
ମାନେ ମାନେ ଆର ହେଇଠି ଆରି ମାମୁଁ ଘର।
ଗୋପାଳ, ଗୋପାଳ। ମୋ ମାମା ବାହାଘର 19 ଇୟର୍ସ ପୁରୁଣା କାହାଣୀ।
ହେଲା, ସିଏ ବବଲନା ମୁଲିଟରେ ଯାଇଥିବ ସାତପଡ଼ା ବୁଲିବାକୁ।
ମୁଁ ତ 18।
ଦି ପଟେ ଟାଇମ୍ ମିଳିଲା 10ଟାରୁ ସନ୍ଧ୍ୟା 7ଟା ଭିତରେ, ତାର 50 ଟଙ୍କା ଖାଇ ଦେଇଛି। ସେ ଶଳା କଣ କଲା ନା, ତାପରେ କହିଦେଲା ଆଉ ଭାଇ ଘରେ।
ଏ ଶୁଣ ବେ, ହେଇ ମେନ୍ କଥାଟା କହିଲି ନା।
ତ ପୁଅ, ଏଇ ପୁଅଟା ଚଢି
ମୁଁ ଦେଖିଛି, ଶୁଣୁ, ଏବେ ଯେମିତି ପାସ୍ ପାସ୍ ଆସୁନି, ସେତେବେଳେ ପାସ୍ ପାସ୍ ଆସୁଥିଲା। ଆଉ ଗୋଟେ ଗୋପାଲଜୀ ବୋଲି ଗୋଟେ ପୁଡ଼ିଆଟେ ଆସୁଥିଲା। ମାନେ ପାନ ଦୋକାନ ଗୋପାଲଜୀ।
ନାଁଟା ସୁନ୍ଦର ସୁନ୍ଦର ଲାଗୁଥିଲା। କଣ୍ଟିନ୍ୟୁ।
ଖାଇଦେଲୁ ଭାଇ। ତାପରେ ସେ କହିଦେଲା ଆସି ଘରେ ଖବର, ଘର ଯାଇ ପଳେଇଲା। ନନା ବବଲନାକୁ ମତେ ଲିଟର ଟିଉସନ କଲେ।
ପିଣ୍ଡାରେ ବସିକି। ତାପରେ ତ ସକାଳୁ, ସେଦିନ ନୁହଁ ଆଉ।
ତାପରେ ତ ସକାଳୁ ମାନେ ଖାଇଦେଲୁ, ଚରିଗଲୁ।
ଏଇ
30 ଟା 50 ଟଙ୍କା।
ସେତେବେଳେ 8 ଅଣା ଥିଲା, ଗୋଟେ ପ୍ୟାକେଟ 8 ଅଣା ଥିଲା। ସାତ ଚଉ
ପ୍ରିୟବ୍ରତ ଭାଇ।
ଆଁ, ଭୁଲ କହିଲି, ଭୁଲ କହିଲି। ହଁ, ଟଙ୍କାରେ ବା ଟଙ୍କାରେ ଦିଟା।
ଟଙ୍କାରେ ଦିଟା।
ସାତ ଚଉ ଏ 7 ଦୁଣେ 14, ଜଣକା 14 ଟଙ୍କା ଲେଖା ଖାଇଛି, 7 ଟଙ୍କା ଲେଖା।
ଶୁଣା, ପ୍ରିୟବ୍ରତ ଭାଇ କହୁଛି ତ ଡାକି ନଥିଲେ, ସୋ ସ୍ୟାଡ।
ସାନ ମାମା ବାହାଘର ଡାକା ହେଲା।
ଚାଲ ଚାଲ ଚାଲ, ଖାଇବା ବଢା ଚାଲ। ସେତିକି ଖଟି ଦଉ। ମୋ ବାପା ଶୋଇଛି, ବାପା ସାଇଡରେ ତକିଆ ଗୋଟେ ଦେଇଦେଇ ଚାଲ।
ବାପା ଚଢିଗଲା ତା ବାପା।
ଆରେ ଭାଉଜ।
ଭାଇ ଆଇଲେ, ଭାଇ ଆଇଲେ।
ଏଇ ମୁଁ ପାଗଳା ହେଇଯାଉଛ ନା କଣ? ମୁଁ ପକୋଡା ଖାଇବି ବୋଲି।
ଏଇଟା ପୁଣି କାହାର ବେ?
ଯାହାର ମୁଁ ଦେଇଦେଲି ସେ।
ଭାଇ ହେଲେ ପକୋଡା ଚରିବ, ଗାଈ ଯେମିତି ଚରନ୍ତି।
ହାଲ୍ଲା ନାଇଁ, ହାଲ୍ଲା ନାଇଁ, ହାଲ୍ଲା ନାଇଁ, ହାଲ୍ଲା ନାଇଁ।
ତାରି ଉପରେ
ହୁଁ।
ଦଉଛି।
ଟେଷ୍ଟି।
ଚଲୋ ଏ ଭାଇନା ଶୁଣୁ, ଆଜି ଆମେ କରିବା ହେଲେ।
ରାଜା ଆଇଲୋ।
ଜମାରୁ ହାଲା ନାହିଁ, ଡିଷ୍ଟର୍ବ ନାହିଁ। ଖାଇସାରିଲା ପରେ କଥା।
ଚରିବ।
ମୁଁ ଏଇଲେ ଚରୁଛି ଭାଇ, ସକାଳୁ ରାତି ଯାଏଁ ଚରଚରି।
ଆରେ ଘର ଜିନିଷ କଣ ଦେହ ଖରାପ ହବ? ଠିକ ନା ନାଇଁ?
ତମେ ନେଇଯିବ ତାହେଲେ।
ମୋର ଦି ତିନି ମୋର 2-3 ପିସ୍।
ସେ ଆସିବ, ତାର ଆହୁରି ଚିକେନ ଅଛି। ସାଇଡ ଲୋକଟା ବେଲେ ଚିକେନ ସିଝା ଖାଇବ, ଦେଖିବନି।
ମୁଁ ଜାଣିଛି ଅଧିକା ଖାଇଲା ମାନେ ହଇରାଣଟା ହେବି।
ବାମ୍ଫଟା ନବ।
ମାତ୍ର 2ରୁ 3 ପିସ୍ ଭାତ, ଚିକେନ ସିଝା ଆସିନି, ଆସୁଛି। ବାକି ତମେ ତିନି ଭାଇ ଉଡ଼ା ଆଉ।
ରାତି ଅଧରେ।
ମଜା ମୁହଁରେ ଭାଇ ଚଳିଲା ନା ନାହିଁ? ପୁରା ବେକ ଦେଇଛ ତ।
ଆଜି ପ୍ରିୟବ୍ରତର ଦୋକାନରୁ ଆସିଛି।
ଆଜି କଣ ସବୁବେଳେ ଆମର?
ଗୋଲ୍ଡେନ କଷ୍ଟମର।
ଆମେ ସବୁ ପ୍ରିମିୟମ ପ୍ୟାକେଜ ନେଇ, ମୁଁ ସେ ଡାଇମଣ୍ଡ କଷ୍ଟମର।
ମୁଁ ପ୍ରିୟବ୍ରତ କୁକୁଡ଼ା ଉପରେ ରେକମେଣ୍ଡେସନ ଦେବି।
କଣ ଦବୁ?
ମୋର ଭିଡ଼ିଓ ଚାଲିଛି ମୋଡ଼ିକି ନା ତୋଡ଼ିକି ହଁ।
ହୁଁ, କହ।
ପ୍ରିୟବ୍ରତ ଦୋକାନରେ ଭଲ କୁକୁଡ଼ା ମିଳେ। ଦୋକାନ ନାଁ କଣ?
ଦୋକାନ ନାଁ ନେବା।
ଲୋକ ଦେଖିଛନ୍ତି।
ଚିକେନ କାଉଣ୍ଟର ହେଲା, ଭେଣ୍ଡିଂ ଜୋନ୍।
ମୋ ନାଁ କହିଲେ 20% ଅଫ୍ ମିଳିବ। ମୋ ନାଁ କହିକି ଆଣିଲେ 20% ଅଫ୍ ମିଳିବ।
ମୋ ପ୍ରିୟବ୍ରତର ସାଙ୍ଗ, ଏତିକି କହିଦେବ, 20%।
ଦେଖ, ଆସିଗଲା ଦେଶୀ ଜିନିଷ। ଚିକେନ ସିଝା, ଭାତ।
ଖାଉନୁ।
ଆମର ହେଇଗଲାଣି।
ଏ ନନାରେ ଖାଇ ବାହାରିଗଲେଣି ମାନୁଆ, ନନାରେ ଖାଇ ବାହାରିଗଲେଣି।
ପିଇସା ବର୍ଣ୍ଣାଳୀ ପଳେଇଲାଣି, ବର୍ଣ୍ଣାଳୀ ପଳେଇଲାଣି।
ତୁ ଖାଇଲୁନି?
ତାର ପକୋଡ଼ା ପରେ ଆରମ୍ଭ ହବ ଫେଜ୍। ସେ ପଖାଳ ବାଡ଼ିବ।
ମନୁ ଆଜି ପୁରା ରଡିକି ଅଛି ଖାଇବା ପାଇଁ, ପୁରା ହଁ ହଁ। ମନା ସକାଳେ କଣ ବାଡେଇ ଦିଏ ଜାଣିଛୁ ନା ନାଇଁ? ଆଜି ଯାଇଥିଲା ମାମୁଁ ଘରକୁ, ମାନେ ମାମୁଙ୍କର ଇଏ ଘରକୁ, ମାଇଙ୍କ ଘରକୁ, ନୂଆ ମାଇଙ୍କ ଘରକୁ।
ମାମୁଙ୍କର ଇନଲସ୍।
ହଁ, ଇନଲସ୍ ଇନଭିଟେସନ ହେଲା। ମନୁ ସେଠି ମଟନ ପୁରା ଭିଡିଛି ମାନେ ଆଉ।
ପୁରା ଚରିଗଲି।
କେତେ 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 କେଜି?
କେତେ ଭାବେ ମୁଁ ଖାଇଛି।
କହୁନ, ଛେଳି ଚରୁଥିଲେ ମୁଁ ତାକୁ
5, 6।
ଏଇ ଯୋଉ ବୋଉ ବୁଟୁ ଭୂତରେ ଦେଖିଥିଲ, ଗୋଟେ ଛେଳି ଚୋର ଯୋଉ ଥିଲା, ଦେଖିଥିବ ନିହାତି। ଛେଳି ଚୋର ଯେମିତି ଛେଳି ଖାଉଥିଲା, ମାନନା ସେଇଭଳିଆ।
ନା ନା, ମାଇଙ୍କର ସାଇଡରେ ଦେବୀ ନଈ, ଦେବୀ ନଈଟା ବୋହି ଯାଉଛି, ସେଠି ଛେଳି ଗୁଡା ଚରୁଥିଲେ, ମୁଁ ସାଇଡ କରି ମୁଁ ଚରିଗଲି। ନା ନା।
Tomato sauce.
Socks.
Tomato sauce ନୁହଁ, ଟମାଟୋ ସକ୍ସ।
ସସ୍।
ସକ୍ସ, ସକ୍ସ।
ଭାଇ, ସକ୍ସ, ମୋର ସକ୍ସ।
ବାବୁ, ତୋର ଝୋଳ ଲାଗିବନି ତ?
ନା। Healthy, healthy.
Chaat masala.
ଆରେ, ଚାଟ ମସଲା ହେଲା ତ ପକେଇ।
ମେନ୍ ଜିନିଷ ମିସ୍ କରିଦେଇଛି।
ହଁ ରେ, ପକୋଡ଼ା ଉପରେ ଚାଟ୍ ମସଲାକୁ ଗୋଲମରିଚ ଗୁଣ୍ଡ ଟିକେ ମିଶେଇବା ତ ଆଉ ଚଳିବ, ଖାଇଦିଅ, ଘର ଜିନିଷ ଆଉ।
ମିସ୍ତ୍ରୀ ଯେତେବେଳେ ଅଳିଆ ହେଇଥିବେ ଖାଇବା କଣ?
ଆଉ କମେଣ୍ଟ ଆସିବ।
ଅଳିଆ ମିସ୍ତ୍ରୀ ବା ଆମର।
ପକୋଡ଼ା କେନ୍ତା ଦେଖାଯାଉଛି?
ପ୍ଲେଟ୍ 60 ଟଙ୍କା, ପ୍ଲେଟ୍ 60 ଟଙ୍କା।
60, 120।
ଆମେ ଦଉଛୁ ନା 120, ଯାଉ ଦିଅ 60।
ଆମେ ଭାଇ ଭଉଣୀ କିଛି ନାହିଁ, ଫଟୋ ଉଠଉଛୁ।
ଆଉ ଗୋଟେ ଭାଇ କଣ କରୁଛି ତା ଭିତରେ ବସିକି?
ଦେଖାଉଛି।
ଅମେ ଡେରାଡୁନ ଭିଡିଓଟା ଦେଖେଇବି କି ଭାଇ କି?
ଜଳହସ୍ତି ବସିଗଲା ପାଣି ଭିତରେ।
ଅମିୟ।
କଣ କରୁଛ ତା ଭିତରେ ସେ?
ଯାଇଛି, ଅବଭିୟସଲି ଧୋଇ ଯାଇଥିବ।
ଯୋଉ ଡେରାଡୁନ ଭିଡିଓଟା ଦେଖେଇବି କି? ହେଲା, ଡେରାଡୁନ ଭିଡିଓଟା ଦେଖେଇବି, ଦେଖିବି।
ରାଜା ଭାଇ ପଶି ତା ଭିତରେ ଆସିଗଲା।
ଆରେ ଗେସ୍, ମାଇଣ୍ଡ କରୁନି, ଟିକେ ଲାଗିଗଲା।
ଚଳିବ। କୋଉଟା ହେଲା ସେ? ରାହୁଲ କୋଉଟା ହେଲା?
ଟିକେ କଟ।
ରାହୁଲ କୋଉଟା ହେଲା?
ରାଜା, ବ୍ଲାଷ୍ଟର ନେଇକି ଆସେ।
ଏବେ ଟାଇମ୍ କେତେଟା?
12ଟା ପରେ ହେଇଗଲାଣି, ସେ ଜନ୍ମ ହେଇଗଲାଣି ଅଲରେଡି।
ଘଣ୍ଟା କାହିଁ ହେଇଠି?
ଆମେ ମହମବତୀ କୁ ଆଣୁ, ଲାଇଟର ମାରିଦବା, ପକେଟ ଲାଇଟର ଅଛି।
ଆଜ ଆମ ଝିଅ ଖାଇ ଦେଇଛି।
ମାନେ ନା, ମାନେ ନା, ହାପି ବାର୍ଥଡେ
to you.
ମୋ ଭାଇ, ମୋ ଭାଇ, ମୋ ଭାଇ।
ଆରେ କୋଉଠି?
ବସ, ବସ।
ଆରେ ମୋର କାଲି ଜନ୍ମଦିନ।
ଆଉ ବସ, ବସ।
ଆରେ ଏଇଟା କୋଉଠି? ଏ ମୋ ଭଉଣୀ କାଟ।
ନାଇଁ, ଭଉଣୀ ଆଣିଛୁ, ବସ, ଏବେ କାଟିବୁ ଭଉଣୀ।
ମୋ 30 ବର୍ଷ ଭିତରେ ଆଜି ଫାଷ୍ଟ ଏ ରହ ନା କଣ?
ତମକୁ 30 ବର୍ଷ ହେଲାଣି?
ଆଗ ମିଶେଇକି 30।
ଆରେ ଇଏ କଣଟା ମୁଣ୍ଡ କହୁନି ବା?
ରହିତ ତାକୁ।
ମୁଁ ତ ଜାଣିଥିବ ଭାଇ ଭାଇ।
ଆଉ ଗୋଟେ ଅଛି।
ଥାଉ ଥାଉ।
31 ବର୍ଷ, 31 ବର୍ଷ।
ଭାଇର 32 ହବ।
32।
ଭାଇର 32 ହବ।
ହଉ।
ଆଉ 4 ବର୍ଷ।
କ୍ୟାଣ୍ଡେଲ ଲଗା, କ୍ୟାଣ୍ଡେଲ ଲଗା। ନାଇଁ, ଫଟେଇ ସେ, ଫଟେଇ ସେ।
ଆରେ ଇଏ କାଇଁ?
କିଛି ନାହିଁ।
ଆମର
ଆରେ ଲାଇଟର ଦିଅ, ତ ପକେଟରେ ଥିବ ବା।
ଆରେ ଏଟା କାହିଁ ଏଟା କଥା ମୋ ଜୀବନରେ
ଆରେ ମୁଁ କରିଛି, ତୁ ଭାଇ କାଟେ।
ହଉ ମାର ସେଇଟା। ଆରେ ସେଇଟା ମାରୁନ।
ମୁଁ ତାକୁ ଫୋନ କରି କହିଥିଲି ଆଣିବୁ।
ବ୍ୟାକ୍ ସାଇଡ୍ ରେ, ବ୍ୟାକ୍ ସାଇଡ୍ ରେ।
ହାପି ବାର୍ଥଡେ ଟୁ କାଟନି।
ଏ ଘରଟା ପକାନି।
ହାପି ବାର୍ଥଡେ ପଇସା ଆମ ଭାଇ ମାଲଦାର ପାର୍ଟି, ସେଇଟା ଅଲଗା କଥା।
ବଳିଥିଲା ତ ଏଠୁ ମାମୁଁ।
ହଉ, କାଲି ସକାଳେ ମୋ ତରଫରୁ ପୁରୀ ତରକାରୀ।
ହଁ ତୁ।
ଆଉ କିଛି ନାହିଁ, ଲାଷ୍ଟକୁ ପୁରୀ ତରକାରୀ।
5 ଟଙ୍କିଆ ବିଲ୍, ଭାତ ଡାଲମା ହଜାର।
ନେ ନେ, ମୋ ତରଫରୁ ତୋତେ ଗିଫ୍ଟ। ଭଲରେ ଖର୍ଚ୍ଚ କରିବୁ ହେଲା, କୋଉଠି ଆଜେ ବାଜେ ଖର୍ଚ୍ଚ କରିବୁ।
ସବୁ ଦେଇଦଉନୁ ଗୋଟେ ସ୍ଲୋ।
ବାହାରୁଛି ଆଉ।
ତମେ ଗୋଟେ, ତମେ ଗୋଟେ 40 ଗୋଟେ।
ଆସ ଆସ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
Happy birthday.
ଗାଡି କିଣିଦେବେ।
ଗାଡି କଣ?
ଏ ଏ, ମୋ ଧନଟା ଶୋଇପଡିଛି ଆଁ।
ଚଢି ପଇସା ବି ହବନି।
ଏ ଫଟୋ ଗୋଟେ ଉଠେଇବା ଆଗ, ଆଗ ଗୋଟେ ଫଟୋ ଉଠେଇବା।
Happy birthday Monu, happy birthday.
ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
ତୋ ଭଉଣୀ।
ମୁଁ ଦୀର୍ଘ 30 ବର୍ଷ ଭିତରେ ଆଜି
ସେ କ୍ୟାଣ୍ଡେଲ ଲାଗୁନି, ସେ ଆମ ଫାୟାର କ୍ୟାଣ୍ଡେଲ ଭଳିଆ ରଙ୍ଗଟା ଅଛି।
ସେ କଣ କହିଲୁ?
ଓଦା ହେଇଯାଇଛି କ୍ୟାଣ୍ଡେଲଟା।
Happy birthday.
Happy birthday dear.
କାଟୁଛି ରେ, ତ କାଟୁଛି।
କେକ୍ ସାଇଜରେ କାଟିବା।
ଓ ପୁରା।
ପନି ପନି।
ଆଉଁସୁଛୁ କିରେ ତାକୁ?
ପନି ଆଣୁଛି।
କେକ୍ ଟାକୁ କେକ୍ ଭଳିଆ କାଟିବା ନା ନାଇଁ?
ସାଢେ ଦେ।
ବାह।
ଆଉ
Happy birthday.
ଶଳା କେକ୍ ନଷ୍ଟ ହେଇଯିବ।
ପ୍ୟାନ।
ମୋ ପୁଅ ଥିଲେ ସବୁଠୁ ବେଶୀ ଖୁସି ହେଇଥାନ୍ତା ନା?
ତୋ ପୁଅ ଥିଲେ ଏତେବେଳକୁ।
ମୋ ପୁଅ ଶୋଇପଡିଛି ସାଙ୍ଗମାନେ।
ମାନେ ନା ଏଠିକା, ମାନେ ଏଠିକା।
ଏ ବୁଲେଇ ଦେ ଯା।
ଏ ବୋଳା ବୋଳି କେହି କରନି ଆଜି। ଆଜି ବୋଳା ବୋଳି ଆଉ କଣ୍ଡିସନ
ନା, ରାତି 12ଟା ପରେ ହେଲାଣି, ଆଉ ବଳା ବଳା।
ମାରିଦେବି ତୋତେ।
ତାକୁ ରଖିଥାଅ, କାଲି କାଲି କାଲି
ଓଦା କରିଦେବି ଶଳା।
କେକ୍ ଆଣେ, ମୁଁ ଭାଉଜ
କାଲି ରଖିଥାଅ।
ଏ ଭାଇ ଟିକେ, ଭାଇ ଭାଇ ଭାଇ, ଦେହ ଖରାପ ଭାଇ, ଦେହ ନା ନା, ଟିକେ।
ରାଜା ପୁରା ଦେଇଦେ ଶଳା। ରାଜା କଣ
କେକ୍ଟା ବଢିଆ ଟେଷ୍ଟ ହେଇଛି ନା?
ଭାଇ କଣ ମୋ
ଭାଇ ଆମର ଆଣିଛି ଆଉ ମୁଁ ଖାଇବି।
ଭାଇ ଆଣିଛୁ ନା, ଭଉଣୀ ଅର୍ଡର ଦେଇଛି।
ଅର୍ଡର କଲେ କଣ କେକ୍ ତ ମୁଁ ଆଣିଛି ର। ମାନେ ନା ଟିକେ ଆଣିଯା।
ଇଏ ଗୋଟେ ଦିନକରେ ମୋ କ୍ୟାଲୋରି ତମେ ବଢେଇ ଦବ ଗୋଟେ ଦିନକରେ।
କିଛି ହବନି। ପାଣି ଥୋଇଦିଅ ଏଇଟା।
ମାଉସୀ
ଆହୁରି ଅଛି।
4 ପିସ୍ 5 ପିସ୍ ପକୋଡ଼ା।
ରହ ଟିକେ।
ମୁଁ ସେଥିରୁ ପୁଣି 3 ପିସ୍ ଥୋଇଦେଲି, 2 ପିସ୍ ଖାଇଲି। ଏପଟେ ପୁଣି କେକ୍। ପ୍ରିୟବ୍ରତ, ବାଏ ବାଏ।
କୋଭିଡ ନା ଯୋଉଟା ହବ।
ଏଇ ତମେ ଆମ ଘର ଆଡ଼େ କୋଉଦିନ ଯିବ? ମୁଁ ଫୋନ କରିବି ଗୋଟେ ଦିନ, ଯିବ ଆମ ନଈ ପଟରେ ଭୋଜି କରିବା। ଏଇ ଗଣେଶ ପୂଜା, ଏଇ ଗଣେଶ ପୂଜା କଲ୍ ଯୋଉ ଦିଟାଟା ଅଛି ସରିଯାଉ।
ଗଣେଶ ପୂଜା ଆହୁରି ଅଛି?
ଆଉ ଆଉ
ଦୁର୍ଗା ପୂଜା ଆସିଲାଣି ବା, ଦୁର୍ଗା ପୂଜା।
ଏ ଚାଲିଥିବ, ଦୁର୍ଗା ପୂଜା ଭିତରେ ଗୋଟେ କରିବା।
ଏ ଯା, ତୁ ଘରକୁ ଗଲୁ ଯା।
ଏ ତାକୁ ଏମିତି କଣ ସମ୍ମାନ ଦେଇ ବିଦା କରୁଛୁ?
ଯା ଘରକୁ ଗଲୁ। ଏ ଯା, ମୁଙ୍ଗୁଳିଆ ଗ୍ରହ ଗୁଡା ଯାଆନ୍ତୁ। ଖାଲି ବାନ୍ତି।
ନାଇଁ, ବାନ୍ତି ନୁହଁ ସାଙ୍ଗମାନେ, ଆପଣ ଦେଖିଛନ୍ତି ମୋ ମାଉସୀ ମୋତେ ଦେଇଥିଲା ସିଝା ଚିକେନ, କାହିଁକିନା ମୁଁ କହିଥିଲି, ସେ ବି ଜାଣିଛି ମୋ ଦେହ ଭଲ ନାହିଁ ବୋଲି।
ପ୍ରିୟ ମତେ ଫାର୍ମ ଚିକେନ ହଜମ ହେଇଯିବ।
ସିଝା ଚିକେନ ବେଶୀ ନାହିଁ, 4 ପିସ୍ରୁ 5 ପିସ୍ ମୋତେ ପକୋଡ଼ା ଦେଇଥିଲା, ତା ଦେହରୁ 3 ପିସ୍ ଦେଇଦେଲି, 2 ପିସ୍ ଖାଇଛି।
ହଉ, ତୁ ଏ ଭିଡ଼ିଓ ଆମେ ଏଣ୍ଡ କରିବା, ରାତି ହେଲାଣି ବହୁତ।
ହଁ, ଏ ହେଉଛି କଥା। ମେନ୍ ଟପିକ୍ ଉପରକୁ ଯିବା। ହଁ, ମାନବ ଭାଇର ବାର୍ଥଡେ ଆଜି ଥିଲା, ଆଜି ସିକ୍ରେଟଲି ପାଳନ ହେଲା।
ମିଡ୍ ନାଇଟ୍।
କେମିତି କ'ଣ ଲାଗିଛି ନିଶ୍ଚିତ ଟିକେ ମତାମତ ରଖିବେ। ଆଉ ମାନବ ଭାଇକି ଢେର ସାରା କମେଣ୍ଟରେ ହାପି ବାର୍ଥଡେ ପୋତି ପକାଇବେ, ପୋତି ପକାନ୍ତୁ।
30 ଇୟର୍ସ ପରେ ତା ଭଉଣୀ ତା ବାର୍ଥଡେ ସେଲିବ୍ରେଟ୍ କଲା।
ଆଉ ଇଏ ହେଉଛି କଥା। କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟି ଜଣେଇବେ। ଆଉ ଯେମିତି କହିଥିଲି, ବେବି ମ୍ୟାଡ଼ାମର ବେବି ମ୍ୟାଡ଼ାମର ଆଉ ମୋର ରିପୋର୍ଟଟି ଆସିଯାଇଛି।
ଭାଉଜ ଷ୍ଟାଚୁ ହେଇଯାଇଛି।
ମୁଁ ଆପଣଙ୍କୁ ପରେ କେତେବେଳେ ଫାଙ୍କା ହେଇକି ରିପୋର୍ଟଟା ଜଣେଇବି କ'ଣ କେମିତି ସବୁ ଆସିଛି। ବାକି କାଲି ମୋର ପ୍ରୋଗ୍ରାମ୍ ଅଛି। ବାକି ମାଉସୀ ଘରେ ଗୋଟେ ଦିନ କଟିଲା। ଆପଣ ଦୁଇଟା ପାର୍ଟରେ ଦେଖିଲେ ବ୍ଲଗ୍, ଦୁଇଟା ପାର୍ଟରେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଆକ୍ଚୁଆଲି ଗୋଟେ ପାର୍ଟରେ ବହୁତ ସାରା ଭଲ ପାଇବା ଦେଇ ସାରିଲେଣି।
ମାନା ଲୁଚିଲା ଟିକେ କାଟିବ।
ଆଉ ମୋ ସ୍ପେଶାଲ କରି ଦେଖନ୍ତୁ,
ଆଜି ଆମ ପୁଅ ଶୋଇପଡ଼ିଛି।
ମୋ ଗୁଗୁଲା ବାପାଟା ଶୋଇପଡ଼ିଛି, ମୋ ଧନଟା ଶୋଇପଡ଼ିଛି। ନହେଲେ ଧନ ଥିଲେ ହେଲେ କେତେ ମନ ଖୁସି ହେଇଥାନ୍ତା।
କ୍ରିମ୍ ଖାଇଥାନ୍ତା ଚାରିପଟ।
ହଉ ଚାଲନ୍ତୁ, ସବୁ ଜିନିଷ ନେକ୍ସଟ ଆଲୋଚନା କରିବା, ମାନେ ରିପୋର୍ଟ କଥା। ନେକ୍ସଟ ଗୋଟେ ବ୍ଲଗ୍ ଆସିବ, ପ୍ରୋଗ୍ରାମ ଟିକେ ଅଛି ମୋର କାଲି, ସରିଯାଉ, ଆଣିବା, ରିପୋର୍ଟ କଥା ଆଲୋଚନା କରିବା। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।
Bye bye.